ୟାଠୁ ନିନ୍ଦନୀୟ ବିଷୟ ଆଉ କ'ଣ ଥାଇପାରେ? ଯଦି ଆମ ସିମୁଳିଆ ପୋଲିସ ଷ୍ଟେସନ ପାଖରେ ଯଦି ଗୋମାଂସ ମାନେ ଗାଈ କଟା ହୁଏ, ଆରେ ଗାଈ ତ ହଁ ଗାଈ କଟା ହେବ, ଗାଈ କେଉଁଠି କଟା ହେବ? କତଲଖାନାରେ କଟା ହେବ ବା ଯେଉଁଠି ସରକାରଙ୍କର ପରମିସନ୍ ଅଛି ବା ଗୋଟେ ସମ୍ବିଧାନର ନିୟମ ଅନୁସାରେ ଗାଈ କଟା ହେବ। ଏ ଗାଈ କ'ଣ ଯେଉଁଠି ପାରେ ସେଇଠି କଟା ହେଇଯିବ ନା? ଗାଈ କ'ଣ କୁକୁଡ଼ା ନା ଛେଳି? କୁକୁଡ଼ା ଛେଳି ରାସ୍ତା କଡ଼ରେ କଟା ହେଉଛନ୍ତି। ଗାଈ କ'ଣ କୁକୁଡ଼ା ଛେଳି ହେଇଛି ନା ଗାଈ କଟା ହେବ ଏଠି? ଗାଈ କଟା ହେବାରୁ ଗୋମାଂସ ବିକ୍ରି ହେଲା ବା ଗୋମାଂସ ଚାଲାଣ ହେଲା। ଗାଈ ସର୍ବପ୍ରଥମେ ବିଚାର କର, ଗାଈ କାହିଁକି କଟା ହେଲା ଏଠି, କାହା ପ୍ରରୋଚନାରେ କଟା ହେଲା, ପୁଣି ପୋଲିସ ଆଖି ଆଗରେ। ହଁ, ଗୋଟେ ଦୁରିଆ ଜାଗାରେ କେଉଁ ଜଙ୍ଗଲ ଭିତରେ କଟା ହେଇଛି, ପୋଲିସର କିଛି ନଜର ପଡ଼ୁନି। ଆରେ ଆମ ପୋଲିସ ଷ୍ଟେସନ ପାଖରେ ଯଦି ଗାଈ କଟା ହୁଏ, ତାହେଲେ କାହାର ଦୋଷ ଦେବ? କାହାକୁ କହିବେ, ଶୁଣିବ କିଏ? ୟା ପୂର୍ବରୁ ଚରମ୍ପାରେ ମାଂସ ବିକ୍ରି ହେଉଥିଲା ହୋଟେଲରେ, ଏଇଟା ଗୋଟେ ଭାଇରାଲ ହେଇଥିଲା। ସରକାରଙ୍କ କତିକି ବି ନ୍ୟୁଜ୍ ଯାଇଥିବ ବା ପ୍ରଶାସନ, ଭଦ୍ରକ ପ୍ରଶାସନ ଏସ୍ପି ହୁଅନ୍ତୁ ବା ଯେଉଁ ପୋଲିସ ପ୍ରଶାସନ ରହିଲା ଯେଉଁଟା, ସେମାନଙ୍କ କତିକି ବି ନ୍ୟୁଜ୍ ଯାଇଥିବ। ଆଜି ସିମୁଳିଆ ପାଖରେ, ସିମୁଳିଆ ଥାନା ଆଖି ଆଗରେ ନେଇକି ଯାଉଛନ୍ତି। ସେଟା ବି ଡେଲି ତ ଗାଡ଼ି ଶହ ଶହ ଗାଈ ଡେଲି ଚାଲାଣ ହେଉଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହ, 10 ଗ୍ରାମ ଏଇ ଯେଉଁ ବ୍ରାଉନ୍ ସୁଗାର ବା ଚରସ ବା ହଁ ଗଞ୍ଜେଇ, ହେରୋଇନ୍ ଏଗୁଡ଼ା ଯେଉଁ ନେଇକି ଯାଉଛନ୍ତି, ତାକୁ ପୁଲିସ ଧରି ନେଉଛି? କେଉଁଠି 10 ଗ୍ରାମ ଗଞ୍ଜେଇ କି ଚରସ ଥିବ ଗୋଟେ ପ୍ୟାକେଟ୍, ଏଡ଼ିକି ଟିକିଲି ପ୍ୟାକେଟ୍। ଆଚ୍ଛା, ଶହ ଶହ ଗାଈ ନଦା ହେଇକି ଯାଉଛି, ସେଟା କ'ଣ ପୋଲିସ ଜାଣିପାରୁନି ନା? କେତେଟା ଥାନା ପାସ୍ କରିକି ଗାଈ ଯାଇକି ବେଙ୍ଗଲରେ ପହଞ୍ଚି, କାଲକାଟାରେ ପହଞ୍ଚି। ଆରେ ସିମୁଳିଆ ପୋଲିସର ଅପାରଗତା, ସମଗ୍ର ପ୍ରଶାସନର ଅପାରଗତା ବୋଲି ମୁଁ କହିବି। ଏଥିରେ ସରକାରଙ୍କୁ ବି ଆମେ ନିବେଦନ କରୁଛୁ, ବାରମ୍ବାର ନିବେଦନ କରୁଛୁ, ଆରେ ଯେଉଁ ତରିକାରେ ଟ୍ରାନ୍ସପୋର୍ଟ ହେବା କଥା ଗାଈ, ସେଇ ତରିକାରେ କରୁନାହାନ୍ତି। ଏହା ହିନ୍ଦୁ ଭାବାବେଗକୁ, ଖାଲି ହିନ୍ଦୁ ଭାବାବେଗକୁ ଆଘାତ ନୁହେଁ, ଗୋଟେ ଆମ ବେଦକୁ ଆଘାତ, ଶାସ୍ତ୍ରକୁ ଆଘାତ। ସବୁଥିରେ ଆମର ଗୋମାତାକୁ ପୂଜା କରିବା ପାଇଁ ଆମ ପୂର୍ବପୁରୁଷ, ଆମ ହିନ୍ଦୁ ଧର୍ମ, ସନାତନ ଧର୍ମ ଆମକୁ ନିର୍ଦ୍ଦେଶ ଦେଇଛି। ନିବେଦନ କରୁଛି ସରକାରଙ୍କୁ, ତ ତୁରନ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାକୁ ଗିରଫ କରାଯାଉ ଏବଂ ଏଇ ଯେଉଁ କଟା ହେଉଛି ଗୋ ମାଂସ, ଗାଈ ଯେଉଁ କଟା ହେଉଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ ସରକାର।